ବିଉଟିଫୁଲ୍ ବଲିଉଡ୍ ଡିଭା। 90 ଦଶକରେ ବଲିଉଡ଼ରେ ରାଜ କରୁଥିବା ବେଳେ ଏବେ ବି ସେମାନଙ୍କର ଦବଦବା କିଛି କମ୍ ନାହିଁ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିବା ଏହି ସେନସେସନ କୁଇନ୍ ଏବେ ଫିଲ୍ମ ଦୁନିଆ ସହ ଓଟିଟିରେ ଧମାଲ ମଚାଉଛନ୍ତି। ନୂଆ ଆକ୍ଟ୍ରେସଙ୍କର ଏଣ୍ଟ୍ରି ପରେ ଏମାନଙ୍କର ଝଲକ କିଛି କମ୍ ଦେଖିବାକୁ ମିଳିଥିବା ବେଳେ ଏବେ ବି ଟାଉନରେ ପୁଣି ଥରେ ସେମାନଙ୍କର ଜଲବା ଦର୍ଶକଙ୍କୁ ମତୁଆଲା କରିଛି। ବଲିଉଡ୍ ଇଣ୍ଡଷ୍ଟ୍ରି ପରେ ପରେ ଏବେ ବହୁ ବଲିଉଡ୍ ଡିଭା ଓଟିଟିରେ ନିଜର ଝଲକ ଦେଖାଇବା ଆରମ୍ଭ କଲେଣି, ଆଉ ତାକୁ ଦର୍ଶକ ବି ବେଶ୍ ପସନ୍ଦ କରୁଛନ୍ତି। ମାଧୁରୀଙ୍କଠୁ ନେଇ ଶିଳ୍ପା ସେଠୀ, କରିଶ୍ମା, କାଜୋଲ, ରବିନା ଆଉ ସୁସ୍ମିତା ସେନ ଯାଏଁ ଏହି ଓଟିଟି ରେସ୍ରେ ସାମିଲ ହୋଇଗଲେଣି। ଆକ୍ଟିଂ ସହ ଡାନ୍ସ ପାଇଁ ମାଧୁରୀ ବେଶ୍ ଫେମସ୍। ଦିଲ୍, ତେଜାବ, ସାଜନ ଭଳି ସୁପରହିଟ୍ ଫିଲ୍ମରେ କାମ କରିଥିବା ମାଧୁରୀ ନେଟଫ୍ଲିକ୍ସରେ ୱେବ୍ ସିରିଜ୍ ଦ ଫେମ୍ ଗେମ୍ରେ ନଜର ଆସିଥିଲେ। ତେବେ ଆଗକୁ ମାଧୁରୀଙ୍କର 2023 ଫେମ୍ ଗେମ୍ର ପରବର୍ତ୍ତୀ ସିଜନ୍ ହୋଇପାରେ ରିଲିଜ୍। ସେହିଭଳି ମିସ୍ ୟୁନିଭର୍ସ ସୁସ୍ମିତା ସେନ 2020ରେ ଓଟିଟିରେ ଡେବ୍ୟୁ କରିଥିଲେ। ମାଧୁରୀଙ୍କ ଅପେକ୍ଷା ସୁସ୍ମିତାଙ୍କର ଓଟିଟି କ୍ୟାରିୟର ଥିଲା ବେଶ୍ ଦମଦାର। ଡିସ୍ନି ପ୍ଲସ୍ ହଟଷ୍ଟାରରେ ଆର୍ୟା ସହ ୱେବ୍ କ୍ୟାରିୟର ଆରମ୍ଭ କରିଥିଲେ ସୁସ୍ମିତା। ରାମ ମାଧବନଙ୍କ ନିର୍ଦ୍ଦେଶିତ ଏହି ଶୋରେ ସୁସ୍ମିତା ଲିଡ୍ ରୋଲ୍ରେ ନଜର ଆସିଥିଲେ। ତେବେ ଆର୍ୟାକୁ ପ୍ରାୟ ସର୍ବଭାରତୀୟ ସ୍ତରରେ ମିଳିଥିଲା ବାହାବା। ସୁସ୍ମିତାଙ୍କ ପରେ ପରେ କରିଶ୍ମା କାପୁର। ସବୁଠୁ କମ୍ ବୟସରେ ବଲିଉଡରେ ଏଣ୍ଟ୍ରି ମାରିଥିବା ଆକ୍ଟ୍ରେସ୍ ହେଉଛନ୍ତି କରିଶ୍ମା। 90 ଦଶକର ପ୍ରଥମ ଅଭିନେତ୍ରୀ, ଯିଏ ଗ୍ଲାମର ଦୁନିଆରେ ଜାହିର କରିଥିଲେ ନିଜର ଦବଦବା। ଦୀର୍ଘ ଦିନର ଅଭିନୟ କ୍ୟାରିୟର ପରେ ସେ ଏକତା କପୁରଙ୍କ ମେଣ୍ଟାଲହୁଡ୍ ୱେବ୍ ସିରିଜ୍ରେ କରିଥିଲେ ଡେବ୍ୟୁ। ତେବେ ଆଗକୁ କରିଶ୍ମା ଆଉ ଏକ ପ୍ରୋଜେକ୍ଟରେ ଓଟିଟିକୁ ଫେରୁଛନ୍ତି। ସେହିଭଳି ବ୍ଲାକ୍ ବିଉଟି ଡିଭା କାଜୋଲ, ଶାହରୁଖଙ୍କ ସହ ତାଙ୍କ ଯୋଡ଼ି ଥିଲା ସୁପର ଡୁପର ହିଟ୍। ଧୀରେ ଧୀରେ ସବୁ ଆକ୍ଟ୍ରେସ୍ ଏବେ ଓଟିଟି ମୁହାଁ ହେଉଥିବା ବେଳେ କାଜଲ ବି ଏଥିରୁ ପଛରେ ନାହାନ୍ତି। ଡିସ୍ନି ପ୍ଲସ୍ ଆଉ ହଟଷ୍ଟାର ସିରିଜ୍ରେ କାଜଲଙ୍କ ଡେବ୍ୟୁ ଦେଖିବାକୁ ମିଳିବ। ତାଙ୍କ ପରେ ଅଛନ୍ତି ଶିଳ୍ପା ସେଠୀ। ବଲିଉଡ୍ ଡିଭାଙ୍କ ମଧ୍ୟରେ ଆଗରେ ରହେ ଶିଳ୍ପାଙ୍କ ନାଁ। ତାଙ୍କର ଅଭିନୟ ଛଡ଼ା ତାଙ୍କର ଗ୍ଲାମର ନେଇ ସେ ବେଶ୍ ପପୁଲାର। ଫିଲ୍ମ ବ୍ୟତୀତ ରିଏଲିଟି ଶୋରେ ତାଙ୍କର ଜଲବା ଦେଖିବାକୁ ମିଳେ। ତାଙ୍କ ହାତରେ ଏବେ ବହୁତ ରିଏଲିଟି ଶୋ ଥିବାବେଳେ ଏବେ ରୋହିତ ସେଟ୍ଟୀଙ୍କ ଇଣ୍ଡିଆନ୍ ପୋଲିସ ଫୋର୍ସ ୱେବ୍ ସିରିଜ୍ରେ ନଜର ଆସୁଛନ୍ତି। ସେହିଭଳି ବଲିଉଡର ମୋଷ୍ଟ ବ୍ୟୁଟିଫୁଲ୍ ଲେଡି ରବିନା ବି ପଛରେ ପଡ଼ିନାହାନ୍ତି। ଏହିସବୁ ବଲିଉଡ୍ ଆକ୍ଟ୍ରେସଙ୍କ ଭଳି ଓଟିଟି ପ୍ଲାଟଫର୍ମରେ ନିଜର ଜଲବା ଦେଖାଉଛନ୍ତି ରବିନା ଟଣ୍ଡନ। ତେବେ ବଲିଉଡରେ ଏହିସବୁ ବ୍ୟୁଟି କୁଇନ୍ଙ୍କ ସହ ଆହୁରି ଅନେକ ବଲିଉଡ୍ ଡିଭା ଓଟିଟି ପ୍ଲାଟଫର୍ମରେ ନିଜର ପରଫର୍ମାନ୍ସ ନେଇ ବେଶ୍ ଦବଦବା ଜାହିର କରିବାରେ ଲାଗିଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।